କମିବ ଅପରାଧ, ବଦଳିବ ଜଗତସିଂହପୁର। ଜଗତସିଂହପୁର ଏସପି ତଥା ଯୁବ ଆଇପିଏସ୍ ଅଙ୍କିତ ବର୍ମାଙ୍କ ଦୃଢ଼ ସଂକଳ୍ପ। ଜଗତସିଂହପୁରରେ ନୂଆ ଏସ୍ପିଙ୍କ ଯୋଗଦାନ ପରେ ଅପରାଧୀଙ୍କ ଶନି ଦଶା ଚାଲିଛି ବୋଲି ସାଧାରଣରେ ଚର୍ଚ୍ଚା। ପ୍ରଥମେ ଅନେକ ଚୋରା ବ୍ରାଉନ୍ ସୁଗାର ବେପାରୀଙ୍କୁ ରଙ୍ଗେ ହାତ ଧରି ଜଗତସିଂହପୁର ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଏବେ ଜିଲ୍ଲାରେ କୁଖ୍ୟାତ ଡକାୟତ ଗ୍ୟାଙ୍ଗ ଚିକୁ ତରାଇ ଗ୍ୟାଙ୍ଗକୁ ଧରି ଚର୍ଚ୍ଚାରେ କୃଷ୍ଣାନନ୍ଦପୁର ପୋଲିସ। ଗତ କିଛି ଦିନ ତଳେ କୁଖ୍ୟାତ ଅପରାଧୀ ଚିକୁ ତରାଇ ଗ୍ୟାଙ୍ଗର ଚାରି ଅଭିଯୁକ୍ତଙ୍କୁ ଧରି କୋର୍ଟ ଫରୱାର୍ଡ କରାଯାଇଥିଲା। ହେଲେ ଚତୁରତାର ସହ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ଉକ୍ତ ଅପରାଧୀ ଜଣକ କେନ୍ଦ୍ରାପଡ଼ା ମୁଗବାଦୀ ଅଞ୍ଚଳର ଶେଖ ମୁସ୍ତାକିମ ଆଲିଆସ୍ ବାବୁ ପୁଣି ଏକ ଡକାୟତ ଯୋଜନା କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଏକ ପିସ୍ତଲ ଓ ଦୁଇଟି ସୁନା ଚେନ୍ ସହ ମାଡ଼ି ବସିଲା ପୋଲିସ। ଏନେଇ ଆଜି ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଜଗତସିଂହପୁର ଏସପି ଅଙ୍କିତ ବର୍ମା। ଜଗତସିଂହପୁର ତଥା କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରେ ରାହାଜାନି, ଛିନତାଇ, ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରୁଥିବା ଏହି ଅପରାଧୀ ଗ୍ୟାଙ୍ଗର ଗିରଫ ପରେ ଜିଲ୍ଲାରେ ଅପରାଧ ଅନେକ ପରିମାଣରେ କମିଯିବ ବୋଲି ଏସ୍ପି ସୂଚନା ଦେବା ସହ ଏହି ଅପରାଧୀମାନଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ସ୍ପଷ୍ଟ କରିଛନ୍ତି ଏସ୍ପି। ଜଗତସିଂହପୁର ରାକେଶ ରାୟଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.ଇନ୍।
14 ତାରିଖ କୃଷ୍ଣାନନ୍ଦପୁର ଥାନାରେ କେସ୍ ନମ୍ବର 145 ରୁଜୁ ହେଇଛି, ଯେଉଁଥିରେ ଭେରିୟସ୍ ସେକ୍ସନ୍ସ ଗୁଡ଼ାକ ଲଗାହେଇଛି। ଅର୍ଗାନାଇଜ୍ କ୍ରାଇମ୍ ର ଦଫା ଲଗାହେଇଛି, ବିଏନ୍ଏସ୍ର ଏକ୍ସଟର୍ସନ୍ର ଦଫା ଲଗାହେଇଛି ଏବଂ ଆର୍ମସ୍ ଆକ୍ଟର ଗୁଡ଼ାଏ ଦଫା ଲଗାହେଇଛି। ଏଇ କେସ୍ରେ ଆମେ ଗୋଟେ ଅର୍ଗାନାଇଜ୍ କ୍ରାଇମ୍ ସିଣ୍ଡିକେଟ୍କୁ ଗୋଟେ ଠାପ କରାହେଇଛି। ଏଇଥିରେ ଦୁଇଟା ଆକ୍ୟୁଜ୍ ଥିଲେ। ଗୋଟେ ହେଉଛି, ତାଙ୍କ ନାଁ ହେଉଛି ଶେଖ ମୁସ୍ତକିମ ଆଲିଆସ୍ ବାବୁ। ସେ କେନ୍ଦ୍ରାପଡ଼ାର ବାସିନ୍ଦା ଏବଂ ତାଙ୍କ ସାଙ୍ଗରେ ଆଉ ଗୋଟେ ଆସୋସିଏଟ୍ ଥିଲେ। ଆମେ ତାଙ୍କ ଉପରେ ନଜର ରଖିଥିଲୁ ଏବଂ ସେ ଚିକୁ ତରାଇ ଗ୍ୟାଙ୍ଗର ମେମ୍ବର୍ସ ଗୁଡ଼ାକ ଅଛନ୍ତି। ଲାଷ୍ଟ ଟାଇମ୍ ଯେଉଁ କେସ୍ରେ ଗୋଟେ ଆବସ୍କଣ୍ଡ ହେଇଥିଲା, ଏଇ ଶେଖ ମୁସ୍ତକିମ ଅଛି, ତାକୁ ଆମେ ଧରିଦେଇଛୁ ଏବଂ ଗୋଟେ ତାଙ୍କ ସାଙ୍ଗରେ ଯିଏ ଥିଲା ସେ ଫେରାର ହେଇଯାଇଛି, ତାକୁ ବି ଆମେ ଧରିବା ଚେଷ୍ଟା କରୁଛୁ। ଏମାନେ କାଲି ରାତିରେ ସାଇଫନ୍ ବ୍ରିଜ୍ ନୂଆ ଗାଁରେ ଗୋଟେ ଏକ୍ସଟର୍ସନ୍ କରୁଥିଲେ, ଏକ୍ସଟର୍ସନ୍ର ଉଦ୍ୟମ କରୁଥିଲେ। ତ ଆମକୁ ଯେମିତି ଖବର ମିଳିଲା, ଆମେ ଆଇଆଇସି ଗୋଟେ ସ୍ପେଶାଲ ଟିମ୍ ଗୋଟେ ଫର୍ମ କରିକି ଇମିଡ଼ିଏଟଲି ଡିସ୍ପାଚ୍ କଲେ। ଆମ ଟିମ୍ ପୁଲିସ ଟିମ୍କୁ ଦେଖିକି ସେମାନେ ଡରିକି ଫେରାର ହେବା ଚେଷ୍ଟା କଲେ। ଫେରାର ହେବା ଟାଇମ୍ରେ ଗୋଟେ ଆକ୍ୟୁଜ୍ ବାଇକ୍ରୁ ଖସିଗଲା ଏବଂ ଗୋଟେ ଆକ୍ୟୁଜ୍କୁ ଆମେ ଧରିପାରିଛୁ। ଆକ୍ୟୁଜ୍ ହେଉଛି ଶେଖ ମୁସ୍ତକିମ। ଇଏ କେନ୍ଦ୍ରାପଡ଼ାର। ତା ନାଁରେ ମୋର୍ ଦେନ୍ 17 କେସେସ୍ ଅଛି। କେସେସ୍ରେ theft, robbery, extortion, drug peddling ଏବଂ କାଉ ସ୍ମଗଲିଂର ବି କେସେସ୍ ଗୁଡ଼ାକ ଅଛି। ତ ଇଏ ତାକୁ ଯେତେବେଳେ ସର୍ଚ୍ଚ କରାଗଲା, ତାର ଏକ୍ସକ୍ଲୁସିଭ୍ ପୋଜିସନ୍ରୁ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ଗୋଟେ ବରାମଦ ହେଇଛି, 9 mm country made pistol, ଏବଂ ଦୁଇଟା ଗୋଲ୍ଡ ଚେନ୍ ବି ରିକଭରି ହେଇଛି, ଯେଉଁଟାକି ସେ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ସ୍ନାଚିଂ ଗୁଡ଼ାକ କରିଛି।
ଗୁଳି ଥିଲା?
ଗୁଳି ଥିଲା, କିନ୍ତୁ ସେ ଫୋପାଡ଼ି ଦେଇଛି। ଆମେ ସର୍ଚ୍ଚ କଲୁ, କିନ୍ତୁ ଗୁଳି ମିଳିପାରିଲା। ବାକି ଆଉ ଗୋଟେ ଆକ୍ୟୁଜ୍କୁ ଆମେ ବହୁତ ଶୀଘ୍ର ଧରିଦେବୁ।